ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପଥଚାରୀ ଓ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତୀକ ଅର୍ଗାନାଇଜେସନର ଉଦାର ଉଦ୍ୟମ। ପ୍ରତୀକ ଅର୍ଗାନାଇଜେସନର ଉଦାର ଉଦ୍ୟମ ବେଶ୍ ଜନାଦୃତ ହୋଇପାରିଛି। ଅତିରିକ୍ତ ଜିଲ୍ଲାପାଳ, ଦେବୋତ୍ତର ବିଭାଗ, ମୟୁରଭଞ୍ଜ ଶ୍ରୀଯୁକ୍ତ ଦୟାସିନ୍ଧୁ ପରିଡ଼ା ଫିତା କାଟି ଷ୍ଟଲ୍ ଶୁଭ ଉଦ୍ଘାଟନ କରିବା ସହିତ ପଣା ମଧ୍ୟ ବଣ୍ଟନ କରିଛନ୍ତି। ସକାଳ 10ଟା 30 ମିନିଟ୍ ସମୟରେ ଶୁଭାରମ୍ଭ ପରେ ଉକ୍ତ ପଣା ବଣ୍ଟନ କାର୍ଯ୍ୟକ୍ରମରେ ପ୍ରତୀକ ଅର୍ଗାନାଇଜେସନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତି ଆମ ଓଡ଼ିଶାର ଏକ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରା ଆମ ଧର୍ମୀୟ ଭାବନା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଥିପାଇଁ ଏହି ପଣା, ସରବତ, ଥଣ୍ଡା ପାନୀୟ ବଣ୍ଟନ କାର୍ଯ୍ୟକ୍ରମକୁ ମୟୂରଭଞ୍ଜର ଆରାଧ୍ୟ ବାରିପଦାର ଶ୍ରୀ ଶ୍ରୀ ହରି ବଳଦେବ ଜୀଉଙ୍କ ମନ୍ଦିର ପାଖରେ ଆୟୋଜନ କରାଯାଇଥିଲା, ଯାହାଦ୍ୱାରା ଉଭୟ ପଥଚାରୀ ଓ ଜଗନ୍ନାଥଙ୍କ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ସେବା ସୁରୁଖୁରୁରେ ହୋଇପାରିବ। ଉକ୍ତ ଜଳ ସେବା ଲୋକଙ୍କୁ ତୃପ୍ତି ପ୍ରଦାନ କରିଥିବା ତୃଷାର୍ତ୍ତ ଲୋକେ ପ୍ରକାଶ କରିବା ସହିତ ପ୍ରତୀକ ଅର୍ଗାନାଇଜେସନର ସଦସ୍ୟମାନଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ପ୍ରତୀକ ଅର୍ଗାନାଇଜେସନର ପ୍ରତିଷ୍ଠାତା ପ୍ରତିମା ବାରିକ, ସଂଗଠନର ମୁଖ୍ୟ ପରିଚାଳକ ଶ୍ରୀ ପ୍ରବୀର କୁମାର ବାରିକଙ୍କ ଉତ୍ସାହ ଓ ପ୍ରେରଣାରେ ଉକ୍ତ କାର୍ଯ୍ୟକ୍ରମକୁ ସଭାପତି ଶ୍ରୀ ରାଜୀବ ସାହୁ ଆୟୋଜନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଶ୍ରୀ ସୁକାନ୍ତ ଜୀଉ, ଏମ୍ସିଡିଏର ଜିଲ୍ଲା ସଭାପତି ଶ୍ରୀ ସରୋଜ ସାହୁ, ଲମ୍ବୋଦର ମହାନ୍ତି, ଡକ୍ଟର କିଶୋର ପାତ୍ର, ସବ୍ୟସାଚୀ ବାରିକ, ଅଜୟ ବାରିକ, ବିଜୟ ଲକ୍ଷ୍ମୀ ବାରିକ, ଦିଲୀପ ଦାସ, ରାଜଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଶ ସୁନ୍ଦର ଓ ଶୃଙ୍ଖଳିତ ଭାବରେ ଦିବସ ବ୍ୟାପୀ ପଣା ବଣ୍ଟନ କରାଯାଇଛି। ମୟୁରଭଞ୍ଜ ବାରିପଦାରୁ ପ୍ରବୀର ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଥଣ୍ଡା ଥଣ୍ଡା ବଢ଼ିଆ।
ପିଇ ସାରିକି ସେଇ ସାଇଡ୍ରେ ଗୋଟେ ବୁଢ଼ା ଅଛି, ସେଇଠି। ଜୟ ଜଗନ୍ନାଥ, ଶୁଭ ନବବର୍ଷ।
ଫଟୋ ଆଣିବୁ, ପଛେଇ ନହେଲେ।